ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଗୋଟେ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜିକା ବାର ହେଲା ଶନିବାର। ସକାଳୁ ପାଗ କିଛି ଏଇଭଳିଆ ଅଛି, ଖାଲି ସୁଲସୁଲିଆ ପବନ ଦେଉଛି। ହେଲା, ଖାଲି କ'ଣ କହିଲ, ପଖାଳ ଭାତ ଖାଇବ, ଘରେ ଗୁଡ୍ ନାଇଟ୍ ହେଇକି ଶୋଇବ, ସେମିତିଆ ପବନ ଦେଉଛି। ତ ଆମର ତ ଶୋଇବାର ନାହିଁ, ଆମେ ଦୋକାନ ଆସିବା କାମ କରିବା ଅଛି। ତ ଦୋକାନ ପଳେଇ ଆଇଲୁଣି ସକାଳୁ ଆସିକି, ଦୋକାନ ଖୋଲି ବତି ବତି ଦେଇକି ରେଡ଼ି କରିସାରିଲେଣି। ଆଉ କାଲି ଯେମିତିକି ଏ ଗାଡ଼ିଟା କାମ ଚାଲିଥିଲା, ଆପଣ ସବୁ ଦେଖିଥିଲେ କି ବିସିଆ ଭାଇ ଏ ଗାଡ଼ି କାମ କରୁଥିଲେ, କିନ୍ତୁ ଗାଡ଼ି କାମ କାଲି ସାରି ପାରିନଥିଲେ। ତ ସକାଳୁ ସିଏ ଆସିକିନା ହଲି ଜୁଲିକି ଆଉ ତାକୁ ଟେପ୍ କରିବା ଲାଗିଛନ୍ତି। ଟେପ୍ କରିବା କେତେ 2 ଘଣ୍ଟା ଲାଗିବ? ଖାଲି କହିବାଟା ସହଜ ନା, ଆଉ କରିବାଟା ଭାରି କଷ୍ଟ। ଆଉ ଖାଲି କହୁଛନ୍ତି ସାରିଦେବେ, କିନ୍ତୁ ସାରି ପାରୁନାହାନ୍ତି। ଦେଖୁଥିବେ ତ, କାଲି ଗୋଟେ ଦିନ ସକାଳୁ, ମାନେ କାଲି ଏତିକି ବେଳୁ ସେ ଗାଡ଼ି ଆରମ୍ଭ କଲା, ଏଇ ଟାଇମ୍ରେ ଗାଡ଼ି କରିବା ଆରମ୍ଭ କଲା। ତାର ସେ ଏଇଟା ଆଗରୁ ଆହୁରି ଶୀଘ୍ର ଆସିଥିଲା କାଲି। ଆଜି ଆଇଲା 10ଟା ବେଳେ, କାଲି ଆସିଥିଲା 9:30। 9:30ରେ ଗାଡ଼ି ଆରମ୍ଭ କଲା, କିନ୍ତୁ ସରିଲା ବେଳକୁ 7ଟା, 7:30, 7ଟା ବାଜିଗଲା। 7ଟାରେ ସେ ଗାଡ଼ି କାଲି ଧୋଉଥିଲା ରାତି 7ଟାରେ। ତ ଅବିକା ଟେପ୍ କରୁଛି, ଦେଖାଯାଉ ଟେପ୍ କାମ ତାର କେତେବେଳେ ସରିବ, କେତେବେଳେ ଗାଡ଼ି କଲର୍ ପଡ଼ିବ କି କ'ଣ ହେବ। ଆଉ ତ କାଲି ମୁଁ ଗ୍ଲାମରଟାକୁ ରାତି ରାତି ଫିଟିଂ ଫିଟିଂ କରିଦେଇଥିଲି, ହେଲେ ତା ଭିଡ଼ିଓ କରିନଥିଲି। ଦେଖ କେମିତି ଲାଗୁଛି। ଖାଲି ସାମ୍ନା ଭାଇଜର ଲାଗିଲା ପରେ ଗାଡ଼ି ରେଡ଼ି ହେଇଯିବ। ତା ନଟବୋଲ୍ଟ ଫଟବୋଲ୍ଟ ବି ମାରିକି ପୁରା ରେଡ଼ି କରିଦେଇଛି ଟୋଟାଲ। ନଟବୋଲ୍ଟ ସିଲଭର କରିବା ସବୁ ମରା ହେଇକି ରେଡ଼ି ହେଇଯାଇଛି। ଖରା ରହିକା ଥୋଇ ଦେଇଛି, ଶୁଖିଲା ପରେ ଶୁଖି ତ ଯିବନି, ରାତିରୁ ମାଇଲେଣି ଯେହେତୁ। ଧୁଆ ହବ, ଧୁଆ ହେଇକି କଷ୍ଟମରକୁ ଡେଲିଭରି ଦିଆହବ, ଷ୍ଟିକର ହବ। ଆଉ ତ ଗାଡ଼ି ଟୋଟାଲ ଫିଟିଂ କରିଦେଇଛି। ଗାଡ଼ି ଆଗଟା ବ୍ଲୁ ହେଲା, ପଛଟା ବ୍ଲାକ୍ ହେଲା, ନୂଆ ମଡ଼େଲ। ଏଇଟା ଥିଲା ଟାଙ୍କି ବ୍ଲୁ, ବ୍ଲୁ ଗୁଡ଼ା ସବୁ ରେଡ଼୍ ଥିଲା, ବ୍ଲାକ୍ ଗୁଡ଼ାକ ବ୍ଲାକ୍ ଥିଲା। ତ ବ୍ଲାକ୍ ଗୁଡ଼ା ବ୍ଲାକ୍ ହେଲା, କେବଳ ବ୍ଲୁ କଲର୍ ଚେଞ୍ଜ ହେଲା ଗାଡ଼ିର। ଆଉ ଭାଇଜରଟା ଲଗେଇନି, କାହିଁକିନା ଲାଇଟ୍ଟା ତାର ଟିକେ ଲେକର ମରା ହେବ। ଲାଇଟ୍ଟା ପଲିସ୍ ହେଇଗଲା, ପଲିସ୍ ହେଲା ପରେ ଭାଇଜରଟା ଲାଗିବ, ତାପରେ ଗାଡ଼ି ଷ୍ଟିକର ପଡ଼ିବ। ଏଇ ଫିସ୍ଟା ବି କଲର୍ ହେଇନି, ଏଇ ଫିସ୍ଟା କଲର୍ ହେବ। କିନ୍ତୁ ମୋର ଯେଉଁ କାମ ଥିଲା, ସେ କାମ ସବୁ ସାରି ଦେଇଛି। ଯଦି ଗାଡ଼ି ଆଜି ମୁଁ କରିଥାନ୍ତି, ତାହେଲେ ମୋତେ ୟାକୁ ସାରିବା ପାଇଁ ଗୋଟେ ଓଳି ଲାଗିଥାନ୍ତା। ଯଦି ଅବିକା ମୁଁ କାମ ଷ୍ଟାର୍ଟ କରିଥାନ୍ତି, ସାରିଲା ବେଳକୁ 2:30, 3ଟା, 2:30, 2:30 ପାଖାପାଖି ହେଇଯାଇଥାନ୍ତା ସେ ଗାଡ଼ି ମାନେ ସରିଲା ବେଳକୁ। କିନ୍ତୁ କାଲି ମୁଁ 8ଟାରେ କାମ ଷ୍ଟାର୍ଟ କଲି, ମୋ 10ଟା ଭିତରେ ଗାଡ଼ି କମ୍ପ୍ଲିଟ୍ ହେଇଗଲା। ଯଦି ଭାଇଜରଟା ଲେକର ମାରିଦେଇଥାନ୍ତା, ହେଡ଼ଲାଇଟ୍ଟା ଯଦି ଲେକର ମରା ହେଇଥାନ୍ତା, ତାହେଲେ ହେଡ଼ଲାଇଟ୍ଟା ବି ମୁଁ ଫିଟିଂ କରିଦେଇଥାନ୍ତି। ତାକୁ ଯଦି ପଲିସ୍ ହେଇଥାନ୍ତା, ପଲିସ୍ ତ ହେଇନି। ଦେଖ କେମିତି ଦେଖାଯାଉଛି ହେଡ଼ଲାଇଟ୍ଟା। ହେଡ଼ଲାଇଟ୍ଟା ପୁରା ହଳଦିଆ ଦେଖାଯାଉଛି, ବୁଝିପାରିଲ ତ? ଆକୁ ଟିକେ ପଲିସ୍ କରିଦେଲେ ଏ ଚିକଣ ହେଇଯିବ। ପଲିସ୍ ହେଲା ପରେ ଚିକଣ ହେଇଯିବ। ଚିକଣ ହେଇଗଲା ପରେ ଗାଡ଼ିଟା ସବୁ ଜିନିଷ ରଙ୍ଗ ହେଇଗଲା ନା, ଏଇଟା ପୁରୁଣା ଦେଖାଯିବ, ଅବାଗିଆ ଦେଖାଯିବ। ଏକାଥରେ କାମ କରିଦେଲେ ଭଲ ଲାଗିବ। ଆଉ ଏଇଟା ପଲିସ୍ କଲା ପରେ ଫିଟିଂ ଫିଟିଂ କରିକି ଆର ଯେଉଁ ଟିକେ ନାକୁ କାମ ସାରିଦେବା। ଖାଲି ଗାଡ଼ିର ଗୋଟେ ସିଟ୍ କଭର ସେ କଷ୍ଟମର ପକେଇବ। ସିଟ୍ କଭର ପକେଇଲା ପରେ ଗାଡ଼ି ପୁରା ରେଡ଼ି। ଆଉ ଆସେସ୍ ଜିନିଷ ଗୁଡ଼ା ଅବିକା କଢ଼ା ହେବ, ଆସେସ୍ ଜିନିଷ ଗୁଡ଼ା ଘଷା ଘଷି ହେବ, କାହିଁକିନା ଆସେସ୍ଟା କାଲି ଯେମିତି ହେଲେ ବି କଲର୍ ପଡ଼ିବ। ତ କାଲି ଗୋଟେ ରାଧାକୃଷ୍ଣ ଫଟୋ ଆଣିଲି, ଲଗେଇଲି ଦୋକାନରେ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଏତିକି ଲଗେଇବାଟା ଠିକ୍ ନା ଭୁଲ ଜାଣିନାହିଁ, କିନ୍ତୁ ଆମର ତ ସର୍ବମଙ୍ଗଳ ଜଗନ୍ନାଥ, ଆଉ ଭାବିବାରେ କ'ଣ ଅଛି? ଲଗେଇଦେଲି। ଏଇ ଠାକୁର ପୂଜା ବି ହେଇଗଲାଣି। ଆଉ ସକାଳୁ ତ ଦୋକାନ ଫୋକାନ ବତି ବତି ଦେଇକି ବି ରେଡ଼ି କରିସାରିଲେଣି ସବୁ, ଠାକୁରଙ୍କୁ ପୂଜା ପୂଜା ହେଇଗଲାଣି। ଅବେ ସେ ଟେପ୍ କରୁଛି, ମୁଁ ଆସେସ୍ ଜିନିଷ ଯାଉଛି କାଢ଼ିବି, କାଢ଼ିକି ଆସେସ୍ ଜିନିଷ ଗୁଡ଼ା ଘଷା ଘଷି କରିବି, ସବୁ ଜିନିଷ କରିବା ଆଜ୍ଞା। ଆଉ ସେ ଟେପ୍ କଲା ପରେ ତାର ରଙ୍ଗ ଫଙ୍ଗ ମାରିବ, ବ୍ଲାକ୍ ତିକ ସବୁ ମାରିବ ଆଗେ, ଧଳା ତିକ ସବୁ ବ୍ଲାକ୍ ମରା ହବ, ତାକୁ ଚକା ଫକା ସବୁ ସିଲଭର ଫିଲଭର ମାରିକି ରେଡ଼ି ରାଡ଼ି କରିବ। ତ ସେ କାମ ଗୋଟେ ଗୋଟେ ସରୁ, ସରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ତ ରଙ୍ଗ ଫଙ୍ଗ ନେଇକି ପଳେଇ ଆଇଲି। ରଙ୍ଗ ଫଙ୍ଗ ନେଇକି ଆସିଲା ପରେ ଗୋଟେ ଗାଡ଼ି ଦେଖିବାକୁ ପଳେଇଥିଲି। ସେ ଲୋକଟା କଲ୍ କଲା ବୋଲି ମୁଁ ଆଇଲା ଭିତରେ ବି ସେ ସବୁ କାମ ସାରି ସାରିଲାଣି ଆକ୍ଟିଭାର। କହୁଛି ତ ଚକା ଫକା ସବୁ ମାରିଦେଇଛି ବୋଲି, କିନ୍ତୁ ସବୁ ଟେପ୍ ଫେପ୍ କରିଦେଇ ଜଣା ପଡ଼ୁନି କିଛି। ଏବେ ହ୍ୱାଇଟ୍ ମରା ହବ। ହ୍ୱାଇଟ୍ ମରା ହେଲା ପରେ ଲେକର ମରା ହେଇଗଲେ ଗାଡ଼ି ରେଡ଼ି ହେଇଯିବ। ଗାଡ଼ିରେ ବ୍ଲାକ୍ ମରା ସରିଲାଣି ଅନ୍ତର କରିକିନା, କାହିଁକିନା ଏ ବ୍ଲାକ୍ଟା ମାରିଦେଲେ ଧଳାଟା ଶୀଘ୍ର କଭର ହେଇଯିବ। ତ ଟେପ୍ ଫେପ୍ ସବୁ ସେ କରିଦେଇ ପେପର ଫେପର ସବୁ ଦେଇଦେଇଛି, ଗାଡ଼ିଟା ଉପରେ ଉପରେ ହେବ ବୋଲି। ତ ଏବେ ଏଇଟା ରଙ୍ଗ ମାରିଦେଇ ଭିତରେ ଥୋଇଦେବା। ଏବେ ଆ ଭାଇଜରଟା ଫ୍ରଣ୍ଟ ପ୍ୟାନେଲଟା ତ ଘଷିନୁ। ଯଦି ଆଖି ମାରୁଛୁ, ସେଇଟା ବୋଧେ କାଲି ହବ, ଆଜି ହବ ନାହିଁ। ଆଜି ଏ ଗାଡ଼ି ସେ ଗାଡ଼ି ଡେଲିଭରି ଦିଆହବ, ଜାଣିଛୁ ନା ନାଇଁ? ସେଇ ହିସାବରେ କାମ କର। ରାତି 7ଟା ହଉ, 8ଟା ହଉ, ଯିବା, ଗାଡ଼ି ତୋର ମୋର ନେଇକି ଯିବା, ଗାଡ଼ି ଦିଟା ଦେଇକିନା ଆସିବା। ସେ ଗାଡ଼ିର ଷ୍ଟିକର ପୁଣି ଆସିନି, ଷ୍ଟିକର ଆଣିବାକୁ ଯିବୁ ସାଜିଦ କତିକି। ଆଙ୍ଗୁଠି ଯେମିତି ଦେଖୁଛୁ, କାମଟା ସେମିତି କର। ସିଏ ଏବେ ହ୍ୱାଇଟ୍। ହଁ, ତୁ 7ଟାରେ କଟ କି 8ଟାରେ କଟ, ମୋର କିଛି କହିବା ନାହିଁ। ମୁଁ ବା ତୋତେ କହିଲି, ଏଇଟା ଗାଡ଼ି ଆଜି ଡେଲିଭରି ଦିଆହବ। ତାପରେ ଆସେସଟା ଘଷା ଘଷି କାର୍ପେଟ ନେଇ ଥୁଆ ହବ, କାଲି ଆସେସଟା କଲର୍ ପଡ଼ିବ। ସେଥିପାଇଁ ସବୁ ରାତିରେ ମୁଁ ତା କାମ ସାରି ଦେଇଛି। ନାଇଁ ଆଜ୍ଞା କହ ନା, କାମ କରିକି ଦେଖା।
ଆଜ୍ଞା।
ସେ ହ୍ୱାଇଟ୍ଟା ଆଜ୍ଞା ବନଉଛୁ। ଆବେ ଏଇ ହ୍ୱାଇଟ୍ଟା କ'ଣ ମିଶେଇ ଦେଲୁ?
ସେ ବାଡ଼ି ମିଶି।
ସବୁ ଯାକ ହ୍ୱାଇଟ୍ ବନେଇଲୁ?
ସବୁ ଯାକ ପକେଇ ଡବା ପକେଇଯିବ।
ଏ ହ୍ୱାଇଟ୍ଟା ଆଜ୍ଞା ବନଉଛୁ। ହ୍ୱାଇଟ୍ଟା ବନା ହେଲା ପରେ ହ୍ୱାଇଟ୍ଟା ମରା ହବ। ଏଇଟା ମାରିଦେଲା ପରେ ତାପରେ ତା ଫ୍ରଣ୍ଟ ପ୍ୟାନେଲଟା ଭାଇଜରଟା ମାରିଦେବା, ତାପରେ ଛାଡ଼ିଦେବା ଆକୁ 2 ଘଣ୍ଟା ପାଇଁ ଛାଡ଼ିଦେବା। ଶୁଖିଗଲା ପରେ ରେଡ଼ି କରି ମାରିବା। ଆଉ ସବୁ ତ ମାରିଦେଇଛି ଆଜ୍ଞା। ହ୍ୱାଇଟ୍ଟା ମାରିକି ଆପଣଙ୍କୁ ଦେଖାଉଛି। ଆଗ ମାର୍କେଟରେ ପେପର ମାରା, ଆଗ ମାର୍କେଟରେ ବାଲି ପଡ଼ିଛି, ରଫ୍ ଲାଗୁଛି।
ଫାଇନାଲି ରଙ୍ଗ ପଶିଗଲା, ଏବେ ମରା ହବ।
ଯୋଡ଼ି ହେଇକି ଥାଆନ୍ତୁ, ଦେଖିବେ ଆଉ ମରା ହଉଛୁ ଆଉ। ଏ ନେ ମାରେ।
କୃଷ୍ଣ ମିଳିଗଲା, କୃଷ୍ଣଙ୍କୁ ରାଧା ମିଳିଗଲା।
ନେଇଥାନ୍ତୁ।
ରାଧା କୃଷ୍ଣ କେତେ ଭଲ ପାଉଥିଲେ, କିନ୍ତୁ ସେ ବାହା ହେଲେ କାହାକୁ?
ରୁକ୍ମଣୀ।
ରୁକ୍ମଣୀକୁ ବାହା ହେଲେ। ତାଙ୍କର ମାନେ ହଜାର କେତେ, 1100 ନା 1600 କେତେଟା?
1600 ରାଣୀ।
ତାପରେ କିନ୍ତୁ ରାଧା ହେଲେ ୟୁନିକ୍, କିନ୍ତୁ ରାଧାକୁ ସେ ଗୋପୀ କରିପାରିଲେ।
ତ ଏବେ ଭିଡ଼ିଓ ମରା ତ ଏବେ ରଙ୍ଗ ମରା ଫାଇନାଲ ଷ୍ଟାର୍ଟ ହେଇଗଲା।
ବେଶିଆ। ଆଉ ଯାହା ଥଣ୍ଡା ହେଇଯାଇଛି, ମେଡିସିନ ଖାଅ। କଣ କହିଲୁ?
ସରୁ, ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି ଆଉ। ତ ଫାଇନାଲି ଅଧା ରଙ୍ଗ ପଡ଼ିଗଲାଣି, ଦେଖିପାରୁଥିବେ।
ମନେ ପଡ଼ିଯିବ କ'ଣ, ମତେ ଫୋନ୍ ମାରିଦେବ ଥଣ୍ଡା।
ଏପଟା ମରା ହେଇନି, ଏପଟା ମରା ହବ।
ତାହେଲେ ମତେ ଦେଖା ହବ, କଣ କରିବ?
ଅଧା ମରା ହେଇଛି, ଏଇ ଫାଳଟା ମରା ହେଇଯାଇଛି, ଏପଟ ଫାଳଟା ଟୋଟାଲ ମରା ହେଇଯାଇଛି। ଦେଖନ୍ତୁ, ଏଇଟା ମରା ହେଇଛି, ଏଇଟା ମରା ହେଇଛି, ଏପଟେ ଟୋଟାଲ ଫାଳଟା ମରା ହେଇଛି। ଏଇଟା ବି ମରା ହଉଛି, ଏଇଟା ଅଧା ମରା ହେଇଛି, ମରା ହବ।
ନାଇଁ, ସେ ମୋ ଫୋନ୍ ଚେକ୍ କରେ।
ଦେଖିପାରୁଥିବେ, ଯୋଡ଼ି ହେଇକି ଥାଆନ୍ତୁ ଆଉ। ଖାଲି ଦେଖୁଥିବେ, ରଙ୍ଗ ପଡ଼ିଗଲା ଏବେ, ଧଳାଟା ପୁରା ସବୁ ଯାକ ହେଇଗଲା। ଏପଟଟା ହେଇଗଲା, ଚାତାଲଟା ବି ହେଇଗଲା।
କଣ କହିଲୁ?
ପ୍ୟାନେଲଟା ବି ହେଇଗଲା। ଏ ଲୋଗୋଟା ପୋଛା ହେଉଛି, ଇଣ୍ଡିକେଟର ଯେଉଁ ପଛ ବ୍ୟାକଲାଇଟ୍ଟା। ତାପରେ ପୋଛା ସରିଲେ ଏଇଟା ମରା ହେବ, ପେନେଣ୍ଟଟା ସିଲଭର ତା ପେପର ଦେଇକି ମରା ହେବ। ଏପଟେ ଚାତାଲଟା ବି ମରା ହେଇଯାଇଛି। ଏଇଟା ଆଜ୍ଞା ମରା ହେବ, ମରା ହେଲା ପରେ ଲେକର ପଡ଼ିବ। ଫାଇନାଲି ଦେଖିଥିବେ, ଏଇଟା ମରା ପିନିୟନଟା ମରା ସିଲଭର ଷ୍ଟାର୍ଟ ହେଇଗଲା। ଏଇଟା ମରା ସରିଲେ ତାପରେ ଲେକର ପଡ଼ିବ।
ଗାଡ଼ିଟା ପୁରା ଲେକର ଫେକର ପକେଇ ରେଡ଼ି କରିଦେଲି। ହେଲେ ଭିଡ଼ିଓ କରିପାରିଲିନି, କାହିଁକିନା ବିସିଆ ପଳେଇଲା ଥିନର ଆଣିବାକୁ, ଥିନର ସରିଗଲା ହଠାତ୍ କିନା, ବନ୍ଦ ହୋଇବା ପାଇଁ ହେବନି, ଥିନର ପାଇଁ ଯାଇଛି। ସେଥିପାଇଁ ଖାଲି ଲେକର ମାରିଦେଲି, ଗାଡ଼ି ପୁରା ରେଡ଼ି କରିଦେଲି ଲେକର ଫେକର ମାରିକିନା। ଏବେ ଆକୁ ଖରାରେ ଥୋଇଦେବା, ଖରା ଖାଉ, ଖରା ଖାଇଲେ ଶୁଖିବ। ତାପରେ ତା ଫ୍ରଣ୍ଟ ପ୍ୟାନେଲଟା ଭାଇଜରଟା ପରେ ମାରିଦେବା, ମାରିଦେଲା ପରେ ଫ୍ରଣ୍ଟ ପ୍ୟାନେଲ ଭାଇଜର ବି ସରିଯିବ। ଗାଡ଼ି ତାପରେ 4ଟା ବେଳକୁ ଫିଟିଂ କରି କଷ୍ଟମରକୁ ଡେଲିଭରି କରିଦେବା। ତ ଏ ଗାଡ଼ି ଉପରେ ଉପରେ ହେଇଛି, ଓଭରକୋଟ୍ ହେଇଛି, ଆହୁରି କାମ ଅଛି, ହେଇନି ଆର। ଚକା ବ୍ଲାକ୍ ମରା ହେବ, ଇଏ ବ୍ଲାକ୍ ମରା ହେବ, ଇଏ ପୋଛା ହେବ। ଲେକର ପଡ଼ିଗଲା ଏବେ ଖାଲି, ଏବେ ଆଉ ଖରାରେ ଥୋଇଦିଏ। ଏଠି ଟିକେ ବ୍ଲାକ୍ ଉଡ଼ିକି ପଡ଼ିଛି, ଆକୁ ବି ରଙ୍ଗ ଟିକେ ମରା ହେବ। ତ ଇଏ ଗୋଟେ ଇଂଲିଶ କାମ ବିସିଆ କରିଦେଇଛି। ଏଗୁଡ଼ା ସବୁ ଏଇ ଯେଉଁ ବ୍ଲାକ୍ ତିକ, ଏସବୁ ମ୍ୟାଟ୍ ବ୍ଲାକ୍ ମରା ହୁଏ, ବୁଝିପାରିଲ? ତ ଇଏ କାମ କଲାଣି ଆଜିକୁ 7 ବର୍ଷ ହେଇଗଲାଣି, ହେଲା। 7 ବର୍ଷ ହେଲାଣି କାମ କଲାଣି, କିନ୍ତୁ ରଙ୍ଗ ଚିହ୍ନି ପାରୁନି। ମ୍ୟାଟ୍ ବ୍ଲାକ୍ ଡବାରେ ଗ୍ଲେଜ୍ ବ୍ଲାକ୍ ଥିଲା, ଗ୍ଲେଜ୍ ବ୍ଲାକ୍ ଡବାରେ ମ୍ୟାଟ୍ ବ୍ଲାକ୍ ଥିଲା। ରଙ୍ଗଟା ଯଦି ଖୋଲିକି ଇଏ ଶୁଙ୍ଘିବ, ଜାଣିନବ କୋଉଟା ମ୍ୟାଟ୍ ବ୍ଲାକ୍, କୋଉଟା ଗ୍ଲେଜ୍ ବ୍ଲାକ୍। ଗୋଟେ ନର୍ମାଲି ଗୋଟେ ଛୋଟ ଜିନିଷଟା କ'ଣ ଭୁଲ ଭାଲ ଟିକେ ହେଇଯାଇଥିଲା, ମୁଁ ଆଉ ନ କହିକି ପଳେଇଲି, ଆଉ ପୁରା ବେଙ୍ଗା କରିଦେଇଛି, ଏ ସବୁ ଯାକ ବ୍ଲାକ୍ ମାରିଦେଇଛି। ମାନେ ଇଏ ସବୁ ଗ୍ଲେଜ୍ ବ୍ଲାକ୍ ମାରିଦେଇଛି, କିନ୍ତୁ ମ୍ୟାଟ୍ ହେଉନି। ଯଦି ପଚାରିଲି, ମୁଁ କହିଲି, ଇଏ କ'ଣ ମ୍ୟାଟ୍ ହେଉନି? କହିଲା ଏଇ ରଙ୍ଗଟା ମାରିଲି ବା, ଦେଖିଲା ଗ୍ଲେଜ୍ ବ୍ଲାକ୍ ଆଦେହରେ ମାରିଦେଇଛି, ସେଥିପାଇଁ ମ୍ୟାଟ୍ ହେଉନି, ରଙ୍ଗଟା ଭିଡ଼ି ନେଇଛି। ତାକୁ ପୁଣି ଡବଲ୍ କାମ କରିବାକୁ ପଡ଼ିବ। ଏ ରଙ୍ଗ ଗାଡ଼ିଟା ଥୋଇଦେବି, ଶୁଖିବ। ଶୁଖିଲା ପରେ ଆକୁ ପୁଣି ମ୍ୟାଟ୍ ବ୍ଲାକ୍ ମାରିକିନା ପୋଛାପୋଛି କରି ଫିଟିଂ ଫାଟିଂ କରିକି ଆଉ ଯାହା କାମ ସାରି କଷ୍ଟମରକୁ ଦିଆହବ। ଆଉ ଆଣିକିନା ଖରାରେ ଥୋଇଦେଲି, ଖରାଟା ଏଇଠି ହେଉଛି ନା, ସେଥିପାଇଁ ଗାଡ଼ିଟାକୁ ଏଇଠି ଥୋଇଦେଲି, ଟିକେ ଶୀଘ୍ର ଶୁଖିଯିବ। ଗାଡ଼ିଟାକୁ ଭିତରେ ବି ରଖି ହେଇ ପାରିଥାନ୍ତା, କିନ୍ତୁ ବାହାରେ କାହିଁ ଥୋଇଲି ନା, ଭିତରେ ଧୂଳି ଫୁଳି ବି ଉଡ଼ିବନି। ଏଠି ବାହାରେ ରଖିଲେ ଧୂଳି ବି ଏଠି ଉଡ଼ିବନି। ଯଦି ଆଗରେ ରଖିବି ତାହେଲେ ଗାଡ଼ି ମଟର ଯାଉଛି, ତାହେଲେ ଧୂଳି ଉଡ଼ିବ। ପଛରେ କିଛି ଗାଡ଼ି ଫାଡ଼ି ଆସୁନାହିଁ, ପଛଟା ଗୋଟେ ଖାଲି ପଡ଼ିଆ ଭଳିଆ ପଡ଼ିଛି ନା, ସେଥିପାଇଁ ପଛରେ ରଖିଲେ ଖରାରେ ରହିବ, ଶୁଖିଯିବ ଶୀଘ୍ର ଜିନିଷଟା। ଆଉ ଶୁଖିଗଲେ ମୋତେ କାହିଁକିନା ବ୍ଲାକ୍ ମାରିବାକୁ ପଡ଼ିବ। ଭିତରେ ରଖିଲେ ଶୁଖିବ, କିନ୍ତୁ ହାଲକା ଶୁଖିବ। ଖରା ରଖିଲେ ପୁରା ଶୁଖିକି କାଠ ହେଇଯିବ 2 ଘଣ୍ଟା ଭିତରେ। ଶୁଖିଗଲା ପରେ ଆଉ ଯାହା କାମ ଅଛି ମୁଁ ସାରିଦେବି। ଆଉ ଏବେ ଘଣ୍ଟା ଧୋଇଦିଏ, ଘଣ୍ଟା ଧୋଇ ଦେଇ ସେ ଆସେ ଜିନିଷ ଗୁଡ଼ା କାଢ଼ି ଘଷାଘଷି କରିକି ଆପଣଙ୍କୁ ଦେଖାଉଛି। ଆଉ ଘଣ୍ଟା ଧୋଇଦିଏ, ତାପରେ ଦେଖାଉଛି ଆପଣଙ୍କୁ। ତାର ଫାର କାଢ଼ିକିନା ଏଇ ଯେଉଁ ଦୁଇଟା ଜିନିଷ ଥିଲା, ଆକ୍ଟିଭାର ଭାଇଜରଟା, ଫ୍ରଣ୍ଟ ପ୍ୟାନେଲଟା, ଆକୁ ଘଷି ଘାସି ରେଡ଼ି କରି ଥୋଇଦେଲି। ଖରାରେ ଥୋଇ ଦେଇଛି, ଟିକେ ପାଣି ଧୋଇଲି ତ, ଖରା ଟିକେ ଖାଇଲେ ପାଣି ଶୁଖିଯିବ, ତାପରେ ମୋତେ ମାରିବାକୁ ସୁବିଧା ହେବ। ଗଲା ରଙ୍ଗ ପାଇଁ, ରଙ୍ଗ ନେଇକି ଏକାଥରେ ତାକୁ କହିଲି ଷ୍ଟିକରଟା ବି ଗ୍ଲାମର ନେଇକିନା ପଳେଇବା, କାହିଁକିନା ଗ୍ଲାମର ଷ୍ଟିକର ପାଇଁ ପୁଣି ଆଉଥରେ ମୁଁ ଯାଇଥାନ୍ତି। ସେଥିପାଇଁ ତାକୁ କହିଲି ସେ ଗ୍ଲାମର ଷ୍ଟିକରଟା ବି ନେଇକି ଏକାଥରେ ପଳେଇ ଆସିବ। ତ ମୁଁ ତ ସେଥିରେ ଘଷିକି ରଖିଦେଲି। ଏବେ ଯାଉଛି ଆସ୍ତେ ଆସ୍ତେ ଜିନିଷଟା କାଢ଼ିକିନା ଗୋଟେ ଗୋଟେ ଘଷିଦେବି। ସିଏ ଆସିଲେ ଆସ୍ତେ ଆସ୍ତେ ଘଷିବ, ମୁଁ ସେ ହ୍ୱାଇଟ୍ ଦୁଇଟା ରଙ୍ଗ ପକେଇକି ଥୋଇଦେବି। ତାପରେ ଗ୍ଲାମରଟାକୁ ଫାଇନାଲ୍ କରିଦେବି। ରଙ୍ଗଟା ମାନେ ଗ୍ଲାମର ରଙ୍ଗ ଫଙ୍ଗ ତ ମରା ହେଇଯାଇଛି, ଗ୍ଲାମର ଆଉ ଯେଉଁ କାମ ଅଛି ଟିକେ ଟିକେ, ସେ କାମ ସାରି କମ୍ପ୍ଲିଟ୍ କରିଦେଇ ଥୋଇଦେବି। ଆଉ ତ ଆସ୍ତେ ଆସ୍ତେ ଜିନିଷ ଗୁଡ଼ା ଏଇନା ବାହାରେ ନେଇକିନା ଘଷାଘଷି କରେ, ତାପରେ ସିଏ ଆସିଲେ ସେଇଟା ଘଷିବ, ମୁଁ ସେ ଗାଡ଼ି କରିବି। ଆଉ ତ ଏଇ ଗାଡ଼ି ଧୁଆ ଧୁଇ ହେଇକି ପଲିସ୍ ଫଲିସ୍ ମରା ହେଇକି ରେଡ଼ି ହେଇଗଲା। ଏଇଟା ଗୋଟେ ଭାଇଙ୍କ ଗାଡ଼ି ଆସିଥିଲା କାମ ହେବାକୁ, ଟିକେ ପଲିସ୍ ହେଲା, ଧୁଆ ହେଲା। ତାଙ୍କର ଏଇଠି ଟିକେ ଜଷ୍ଟ ଦାଗ ଟିକେ ନାକୁ ଅଛି, ଆଉ କ୍ୟାମେରାରେ ଦେଖାଯାଉନାହିଁ। ଏଇଟା ପଲିସ୍ ମରା ହେଲେ ପଳେଇବ। ସେ କହୁଥିଲେ କଲର୍ କରିବାକୁ, ମୁଁ ଥରେ ପଲିସ୍ ମାରିଦେଲି, ସେ 2 ଥର ଖଣ୍ଡେ ପଲିସ୍ ମାରିଦେବେ, ସେ ଦାଗ ପଳେଇବ। ତ ଏ କାମ ସରିଗଲା।
ତା ଭିତରେ ସେ ତ ଭାଇଜରଟା ମଡ଼ଗାଟା ମାରିଦେଲା, ଆପଣମାନେ ସବୁ ଦେଖିଲେ। ତାପରେ ଆଉ କ'ଣ ରହିଲା ଛୋଟ କାମ, ଆଉ ଯେଉଁ ତାର ଟିକେ ଆଉ ଥିଲା, ଲାଇଟ୍ଟା ପଲିସ୍ ମରା ହବ। ଏଇ ଲାଇଟ୍ ଗୁଡ଼ା ଏଗୁଡ଼ା ବି ମାରିଦେଲେ, ଏଇଟା ବି ସରିଗଲା। ଫିଟିଂ କରିଦେଲେ ରେଡ଼ି ହେଇଯିବ ହେଇକି। ଆଉ ତ ଏଇ ଗାଡ଼ିଟା ନେଇଗଲା ପରେ ମୁଁ ଯିବି ଖାଇବାକୁ। ଖାଇକି ଆସିଲା ପରେ ଆଉ ଯାହା କାମ ଅଛି କରିବି। ଆଉ ବିସିଆ ଖାଇବାକୁ ବସିଗଲାଣି, ଖାଇବ ହେଇକି। ଆଉ ମୁଁ ଖାଇ ପିଇ ଘରୁ ପଳେଇ ଆଇଲି। ଏବେ ଆସିଗଲି ଆକ୍ଟିଭାଟା ଟିକେ କାମ ଅଛି, ହାଲକା ଫୁଲକା ସାରିଦେବା, କାହିଁକିନା ଏଇ ଗାଡ଼ି ସେଇ ଗାଡ଼ି ଗ୍ଲାମର ଦୁଇଟା ଗାଡ଼ି ସରିଲେ ଆଜି ଯିବ କାମ ହେଇକି, ଡେଲିଭରି ଦିଆହେବ। ତ ଧଳା ରଙ୍ଗ ଯେତେ ଯେମିତି କର, ଯେତେ ଟେପ୍ ଦିଅ, ଯାହାହେଲେ ବି ଟିକେ ଉଡ଼ିବ, ଯେଉଁଟା ବି ଆର ବି ଉଡ଼ିଛି। ମେସିନ୍ ଚଲେଇ ଜାଗା ଟିକେ ବ୍ଲାକ୍ ପୁରେଇକି ଏଇଟା ମାରିଦେବା। ଏଇଟା ବି ଟିକେ ଧୂଆଁ ଧୂଆଁ କରିଦେବା। ଇଏ ଟିକେ ଅଧିକା ଗ୍ଲେଜ୍ ଦେଖାଯାଉଛି, ଏଇଟା ଚଳିବ। ଆଉ ଆଗ ସକପଚର, ପଛ ଲେଡ଼ିସ୍ ଫୁଟରେସ୍, ଟିକେ ଟିକେ କାମ ଅଛି, ଏଗୁଡ଼ା ସବୁ ମାରିଦେଇକି ରେଡ଼ି କରିଦେଲେ କାମ କରିବାକୁ ସୁବିଧା ହେବ। ଆଉ ରଙ୍ଗ ଫଙ୍ଗ ମାରିକି ଆପଣଙ୍କୁ ଦେଖଉଛି। ଆଉ ଇଏ ତ ଆସେସ୍ କେଞ୍ଚୁଛି ସେତେବେଳୁ। ଆଉ କାର୍ପେଟ୍ ପୁଟିଂ ଆଜି ହେବ, ସେଇ ହିସାବରେ କାମ କରିବ। କାଲି ରଙ୍ଗ ମରା କାମ ଥିଲା ବୋଲି ବନ୍ଦ ହେଇଗଲା, କିନ୍ତୁ ଆଜି କାର୍ପେଟ୍ ପୁଟିଂ ନେବ, କାମ ସରିଲେ ଘରକୁ ଯିବ, ମନେ ରଖିଥାଅ। ବ୍ଲାକ୍ ଟିକେ ଟିକେ ଥିଲା, ଭିତର ମାରିଦେଲି। ଦେଖ ସେତେବେଳେ କେମିତି ସାଇନିଂ ହେଉଥିଲା, ଅବିକା କେମିତି ମ୍ୟାଟ୍ ଦେଖାଗଲା। ଆଉ ଏଇଟା ମ୍ୟାଟ୍ ବ୍ଲାକ୍ ହଉ, ଆକୁ ଯଦି ଗ୍ଲେଜ୍ ବ୍ଲାକ୍ ମାରିବ, ଇଏ କେମିତି ମ୍ୟାଟ୍ ହବ କହିଲ? ତ ମାରିଦେଲି। ଏବେ ଚକା ଫକା ଗୁଡ଼ା ଯେଉଁ ଅଛି, ଚକାଟାକୁ ଆଜ୍ଞା ମ୍ୟାଟ୍ ବ୍ଲାକ୍ ଫ୍ୟାଟ୍ ବ୍ଲାକ୍ ମାରିକି ରେଡ଼ି କରିଦେଉଛି। ଏ ଗାଡ଼ିଟାକୁ ଟୋଟାଲ୍ କାମ ସାରିକି ଫିଟିଂ ଫାଟିଂ କରିକି ଆପଣମାନଙ୍କୁ ଦେଖାଉଛି, ଦେଖିବେ ଆଉ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ତ କରିକି ଦେଖାଉଛି। ଆଉ ଗାଡ଼ି କାମ ସବୁ ସରିଗଲା, ଆକୁ ଭିତରେ ଆଜ୍ଞା ପୁରେଇ ଦେଲି, କାହିଁକିନା ସରିଲା ବେଳକୁ ଗାଡ଼ି 5:10 ହେଇଗଲାଣି, କିନ୍ତୁ ବାହାର ଅନ୍ଧାର ହେଇଗଲାଣି। ଅବିକା ଗ୍ଲାମରଟା କାମ କରିବି ତା ଜାଗାରେ, ସେ ଘଷୁଛି ବିସିଆ। ଆଉ ଏ ଗାଡ଼ିଟା କାମ ସାରିକି ଭିତରେ ପୁରେଇ ଦେଲି। ଆଉ ଫିଟିଂ ଫାଟିଂ ସବୁ କରି ଚକା ଫକା ବ୍ଲାକ୍ ଫ୍ଲାକ୍ ସବୁ ମାରିକି ରେଡ଼ି କରିଦେଲି। ଖାଲି ଏଇଥିରେ ଟିକେ ରହିଯାଇଛି, ଏଇଥିରେ ଟିକେ ମରା ହେବ। ମରା ହେଲା ପରେ କମ୍ପ୍ଲିଟ୍ ହେବ। ଆଜ୍ଞା ଗ୍ଲାମରଟା ଫିଟିଂ କରିଦେବା। ଗ୍ଲାମରଟା ଫିଟିଂ କଲା ପରେ ଗ୍ଲାମରଟାକୁ ଧୋଇବା, ଷ୍ଟିକର କରିବା, ଗ୍ଲାମରଟାକୁ ଆକୁ ଦୁଇଟାକୁ ନେଇକି ଯିବା ଡେଲିଭରି କରିବାକୁ। ଆଉ ଇଏ ତ ଖାଲି ନୂଆ ବାଣ୍ଡା ଗପ ମାରୁଛୁ, କିନ୍ତୁ କାମ କିଛି ସରିପାରୁନି, ଚାଲିଛି। ଆଉ ଏଇଟା ଫିଟିଂ କରି ଦେଖାଉଛି। ଆଉ ତ ଗ୍ଲାମରଟାକୁ ରଙ୍ଗ ଫଙ୍ଗ ମାରି ରେଡ଼ି କରିଦେଇଥିଲି, ତ ଦେଖିଥିଲେ ଆପଣ ସମସ୍ତେ। ଆଉ ଯେଉଁ ଟିକେ ଟିକେ କାମ ଥିଲା, ରଙ୍ଗ ଫଙ୍ଗ ମାରିଦେଲି। ଷ୍ଟିକର ବି ସରିଗଲା, ଷ୍ଟିକର ପୁରା ପଡ଼ିଗଲା ୟା ଗାଡ଼ିରେ। ଏ ଜିନିଷଟା ରଙ୍ଗ ମରାନି, ଏ ଜିନିଷଟା ସେ ରଙ୍ଗ ମାରିବ ବିସିଆ ସେଠି। ତ ମୁଁ ଏବେ ଯାଉଛି ତେଲ ନେଇକି ଆସିବି। ତେଲ ନେଇକି ଆଇଲେ ଏଇ ଗାଡ଼ିରେ ସେ ଗାଡ଼ିରେ ତେଲ ପକେଇବି। ଏଇ ଗାଡ଼ିରେ ତ ତେଲ ଜମା ନାହିଁ, ସେ ଗାଡ଼ିରେ ଅଛି ଯଦି ଷ୍ଟାର୍ଟ ହେଇଯିବ। ଦୁଇଟା ଗାଡ଼ିରେ ତେଲ ନେଇଯିବା, ଆଉ ଷ୍ଟାର୍ଟ ଫାର୍ଟ ମାରିବା। ସେଇଟା ତ ଷ୍ଟାର୍ଟ ହେଇକି ରେଡ଼ି ହେଇକି ଅଛି, କାହିଁକିନା ସେଇଟା ନଗଦ ଆସିଥିଲା, ପରଦିନ ଆସିଥିଲା, ଆଜି ଗଲା। ଇଏ ଟିକେ ଲେଟ୍ରେ ଆଇଛି ବୋଲି ୟାର ଷ୍ଟାର୍ଟ ହେବ ନା ନାହିଁ ଏଇଟା ଡାଉଟ୍ରେ ଅଛି। ତଥାପି ତେଲ ପକେଇ ଷ୍ଟାର୍ଟ କରିବା। ଏଇ ଦୁଇଟା ଗାଡ଼ି ଡେଲିଭରି ଦିଆହେବ। ତ ସେ ଏଇଟା ସିଲଭର ମାରିବ ଏଇକା, ସିଲଭର ମାରିବା ପରେ ଲାଗିବ, ଗାଡ଼ି ଧୁଆ ହେବ। ମୁଁ ତା ଭିତରେ ତେଲ ନେଇକି ଆସିକି ଆପଣମାନଙ୍କୁ ଦେଖାଉଛି। ଆଉ ତେଲ ଫେଲ ପକାଇ ନେଇ ଆଣିଲି, ତେଲ ଫେଲ ପକାଇ ଷ୍ଟାର୍ଟ ଫାର୍ଟ କରିଦେଲି। ଏବେ ଗାଡ଼ିଟାକୁ ଧୋଇଦେବି ବଢ଼ିଆରେ, କାହିଁକିନା ଗାଡ଼ିର ସବୁ କାମ ମୁଁ ସାରି ଦେଇଥିଲି। ଯାହା ନର୍ମାଲ୍ କାମ ଥିଲା ସେଗୁଡ଼ା ବି ସବୁ ସରିଗଲା। ଏବେ ଗାଡ଼ିଟାକୁ ବଢ଼ିଆରେ ଧୋଇଦେବି। ଧୋଇଦେଲା ପରେ ଗାଡ଼ିଟାକୁ ନେଇକି ଯିବା, କଷ୍ଟମରକୁ ଡେଲିଭରି କରିବା ଏଇ ଗାଡ଼ିଟାକୁ ଆଉ ଆକ୍ଟିଭାଟାକୁ। ତ ଏବେ ଆସେସଟା ବି ବିସିଆ ଘଷା ଘଷି କରି ରେଡ଼ି କରିଦେଇଥିଲା। ଆସେସଟା ଯେହେତୁ କାଲି ରଙ୍ଗ ପଡ଼ିବ, ଏ ଆକ୍ସେସଟା ସୋମବାର ଦିନ କଷ୍ଟମର ନେବ। ସୋମବାର କଷ୍ଟମର ଦିଆହେଲେ ସେ ତାର ଫିଟିଂ ଫିଟିଂ କରିକିନା ମଙ୍ଗଳବାର ବେଳକୁ ପୁଣି ଆମ କତିକି ଆଣିବ। ଆମର ଆଉ ଯାହା କାମ ସାରିକିନା ତାକୁ ଦେବୁ। ଏବେ ସେ ଭିତର ଧୋଉଛି, ସେ ପାଣି ମାରିକି ସର୍ଫ ମାରିଲା ଭିତରେ ମୁଁ ଏ ଗାଡ଼ିଟାକୁ ପାଣି ମାରି ଦେଇକି ଧୁଆ ଧୁଇ କରି ରେଡ଼ି କରିଦେଇଥିବି। ତ ଗାଡ଼ି ଦୁଇଟା ଫିଟିଂ ଫାଟିଂ ତ ସବୁ ସରିଗଲାଣି, ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଧୁଆ ଧୁଇ କରି ପୋଛା ପୋଛି କରି ରେଡ଼ି କରି ଦୁଇଟା ଗାଡ଼ିର ଭିଡ଼ିଓ ଦେଖାଉଛି। ଆଉ ତାପରେ କହିବେ ଗାଡ଼ି କେମିତି ଲାଗୁଛି। ଆଉ ସକାଳେ ଦୋକାନ ଆସିକି ରାତି ହେଇଗଲା, କାମ ସବୁ ଯାକ ବି ମୋର ସରିଗଲା। ବିସିଆ ଏବେ ତା ଗାଡ଼ିଟାକୁ ଦଉଛି, କାହିଁକି ତା ମାମୁଁ ଘରେ କ'ଣ ଯାତ୍ରା ପଡ଼ିଛି, ସେତିକି ଯିବ, ସେଥିପାଇଁ ତା ଗାଡ଼ି ଦଉଛି। ଦୁଇଟା ଗାଡ଼ି କାମ ହେଇକି ଥୁଆ ହେଇଛି, ଦେଖନ୍ତୁ। ଏ ଆକ୍ଟିଭାଟା ଉପରେ ଉପରେ ହେଇଛି, ଏ ଗାଡ଼ି ଟୋଟାଲ୍ କଲର୍ ହେଇଛି। ତ ଗାଡ଼ି ଦୁଇଟା ଦେଖନ୍ତୁ କେମିତି ଲାଗୁଛି। ଆଉ ଲାଇଟ୍ଟା ଗ୍ୟାସ୍ ହେଇଯାଇଛି। ବଲ୍ ହ୍ୱାଇଟ୍ ମରା ହେଇଛି, କିନ୍ତୁ ଉପରେ ଉପରେ ହେଇଛି ଓଭର କୋଟ୍। ଏଇଟା ଓଭର କୋଟ୍ରେ ହୁଏ, ଯେତିକି ଦରକାର ସେତିକି ହୁଏ। ଆଉ ତ ବେଶୀ ଭଲ ବି ଲାଗିବନି କି ବେଶୀ ଖରାପ ଲାଗିବନି, ମିଡ଼ିୟମ୍ ରହିବ। ଇଏ ଗାଡ଼ି ଟୋଟାଲ୍ ହେଇଛି। ଆଉ ଇଣ୍ଡିକେଟର ଫିଣ୍ଡିକେଟର ସବୁ ତାଙ୍କ ପାଖରେ ଅଛି, ଗଲେ ପଡ଼ିବ। ଆଉ ନଟ୍ ବୋଲ୍ଟ ସିଲର ଫିଲର ସବୁ ମରା ହେଇଯାଇଛି, ପାଣି ଫାଣି ମାରିକି ରେଡ଼ି କରିଦେଇଛି। ଏ ଗାଡ଼ି ଯିବ, ଦିଆହେବ ଡେଲିଭରି ଲୋକଙ୍କୁ। ସାଇଲେନ୍ସର ପ୍ଲେଟ୍, ସକପଚର, ପଛ ଆଗ ଫ୍ୟାନ୍ ଟେନ୍ ସବୁ କାମ ଏଇ ଗାଡ଼ିର କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ ଆପଣ।
ଏବେ ଯିବା, ଏଇ ଦୁଇଟା ଗାଡ଼ି ଡେଲିଭରି ଦେବା, ଡେଲିଭରି ଦେଇକି ଆସିବା। ଆଉ ତ ଗାଡ଼ି ଦୁଇଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏବେ ଯାଏ ଗାଡ଼ି ଡେଲିଭରି ଦେଇକିନା।
ତ ଗାଡ଼ି ଯାଉଥିଲୁ ଦେବାକୁ, ଗାଡ଼ି ଦେଇ ଗାଡ଼ି ଫାଡ଼ି ଦିଆଦି କରିକି ପଳେଇ ଆଇଲୁ। ଆଜି ତ ଯାହା ବି ହେଲା ଆପଣମାନେ ସବୁ ଜାଣିଲେ। ଯଦି ଆଜିକା ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ତେବେ।